କ୍ରିକେଟ ଦୁନିଆରେ ଦାଦା ନାମରେ ପରିଚିତ ପୂର୍ବତନ କ୍ରିକେଟର ତଥା ଅଧିନାୟକ ରହିଥିବା ସୌରଭ ଗାଙ୍ଗୁଲି ନିଜ ସମୟରେ ଜଣେ ସର୍ବଶ୍ରେଷ୍ଠ ଖେଳାଳି ଥିଲେ। ଏହି ବାମହାତୀ ବ୍ୟାଟ୍ସମ୍ୟାନ୍ ଯେତେ ପର୍ଯ୍ୟନ୍ତ ପଡ଼ିଆରେ ବ୍ୟାଟିଂ ପାଇଁ ଠିଆ ହୁଅନ୍ତି ତ ବିପକ୍ଷ ଦଳ ମଧ୍ୟରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଥାଏ। ସୌରଭ ଗାଙ୍ଗୁଲି କ୍ରିକେଟରୁ ସନ୍ନ୍ୟାସ ନେବା ପରେ ବିସିସିଆଇ ତାଙ୍କୁ ବୋର୍ଡର ଅଧ୍ୟକ୍ଷ ରୂପରେ ମଧ୍ୟ ନିର୍ବାଚିତ କରିଥିଲା। ସେ ଅନେକ ବର୍ଷ ଧରି ବିସିସିଆଇ ଅଧ୍ୟକ୍ଷ ହିସାବରେ ଭାରତୀୟ କ୍ରିକେଟ ସହିତ ଜଡ଼ିତ ଥିଲେ। ବର୍ତ୍ତମାନ ଖବର ଆସୁଛି ଯେ ସୌରଭ ଗାଙ୍ଗୁଲି ପୁଣି ଥରେ ଇଣ୍ଡିଆନ୍ ପ୍ରିମିୟମ ଲିଗ୍ରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ସୌରଭ ଗାଙ୍ଗୁଲି ଦିଲ୍ଲୀ କ୍ୟାପିଟାଲର ଡାଇରେକ୍ଟର ଭାବରେ କାର୍ଯ୍ୟ କରିବେ। ରିଷଭ ପନ୍ତଙ୍କ ଅନୁପସ୍ଥିତିରେ ସୌରଭ ଗାଙ୍ଗୁଲିଙ୍କୁ ବହୁତ ବଡ଼ ଦାୟିତ୍ୱ ତୁଲାଇବାକୁ ପଡ଼ିପାରେ। ଯଦିଓ ସେ ଦିଲ୍ଲୀ କ୍ୟାପିଟାଲର ଡାଇରେକ୍ଟର ହୁଅନ୍ତି, ତେବେ ସର୍ବପ୍ରଥମେ ତାଙ୍କୁ କ୍ୟାପ୍ଟେନ୍ ବାଛିବାକୁ ପଡ଼ିବ। ଆପଣମାନେ ଜାଣିଥିବେ ଯେ ରିଷଭ ପନ୍ତ କାର୍ ଦୁର୍ଘଟଣା ଜନିତ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଡକ୍ଟର ତାଙ୍କୁ ଆରାମ ପାଇଁ ପରାମର୍ଶ ଦେଇଛନ୍ତି। ଏମିତିରେ ଚଳିତ ବର୍ଷ ଆଇପିଏଲ୍ରେ ରିଷଭ ପନ୍ତ ଖେଳିବା ଅସମ୍ଭବ ପରି ଲାଗୁଛି। ତେଣୁ ଦିଲ୍ଲୀ କ୍ୟାପିଟାଲର ଡାଇରେକ୍ଟର ଭାବରେ ଯଦିଓ ସୌରଭ ଗାଙ୍ଗୁଲି କାର୍ଯ୍ୟ କରନ୍ତି, ତେବେ ସେ ଦିଲ୍ଲୀ କ୍ୟାପିଟାଲର ପ୍ରଥମେ ଅଧିନାୟକ ବାଛିବା ତାଙ୍କର ମୁଖ୍ୟ କାର୍ଯ୍ୟ ହେବ। ଏହା ବ୍ୟତୀତ ପିଟିଆଇର ନ୍ୟୁଜ୍ ଏଜେନ୍ସିଙ୍କ ରିପୋର୍ଟ ଅନୁସାରେ ଗାଙ୍ଗୁଲି ଆଇଏଲ୍ଟି ଟି20 ଓ ସିଏସ୍ଏ ଟି20 ଲିଗ୍ରେ ଦୁବାଇ କ୍ୟାପିଟାଲ ଓ ପ୍ରିଟୋରିଆ କ୍ୟାପିଟାଲର ଦାୟିତ୍ୱ ମଧ୍ୟ ସମ୍ଭାଳିବେ, ଯାହାକି ଏହି ମାସର ଶେଷରେ କ୍ରମଶଃ ଦକ୍ଷିଣ ଆଫ୍ରିକା ଓ ସଂଯୁକ୍ତ ଆରବରେ ଅନୁଷ୍ଠିତ ହେବ। ଆପଣଙ୍କୁ କହି ରଖୁଛି କି ସୌରଭ ଗାଙ୍ଗୁଲି ପୂର୍ବରୁ ଦିଲ୍ଲୀ କ୍ୟାପିଟାଲର ମେଣ୍ଟର ଭାବରେ କାର୍ଯ୍ୟ କରିସାରିଛନ୍ତି। ସେ 2019ରେ ଏହି ଦାୟିତ୍ୱ ତୁଲାଇଥିଲେ। ପରେ ବିସିସିଆଇର ଅଧ୍ୟକ୍ଷ ରୂପରେ ସେ ନିର୍ବାଚିତ ହୋଇଥିଲେ। ଏହା ବ୍ୟତୀତ ଦାଦା କେକେଆର୍ ଓ ପୁଣେ ତରଫରୁ ଖେଳି ସାରିଛନ୍ତି। ତାଙ୍କର ଶେଷ ଆଇପିଏଲ୍ 2012ରେ ପୁଣେ ତରଫରୁ ଖେଳିଥିଲେ। ସେ 2008ରେ ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଇଥିଲେ ଓ ପରେ ବେଙ୍ଗଲ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିସାରିଛନ୍ତି।